ଭୋଟ ନେବାକୁ ବିକଳ ହୋଇ ପଡୁଛି ବିଜେଡି। ଗାଁ ଗାଁରେ ବିରୋଧ ବଢ଼ିଛି। ଦଳ ଭିତରେ ବିଦ୍ରୋହ ଓ ଗୋଛି କଟାକଟି ଅସମ୍ଭାଳ ହେଲାଣି। ଆଖି ଆଗରେ ଦୁର୍ବଳ ହେଉଛି ସାମ୍ରାଜ୍ୟ। କିଛି ତେଲମରା ଓ ରାଜ୍ୟ ସ୍ୱାର୍ଥକୁ ଆଖି ବୁଜି ଦେଉଥିବା ଲୋକଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଉଦ୍ବେଗ ପ୍ରକାଶ କଲେଣି। ବିଶେଷ କରି 24 ବର୍ଷ ଧରି ସରକାର ଚଳାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏପରି ହତାଶ ସ୍ଥିତିକୁ ସହଜେ ହଜମ କରିପାରୁନାହାନ୍ତି। ତେଣୁ ରାଜ୍ୟବାସୀଙ୍କୁ ଟିକସ ଅର୍ଥକୁ ଭୋଟ ପାଇଁ ବିନିର ବ୍ୟୟ କରିବାରେ ଲାଗିଛନ୍ତି। ନିକଟରେ ଦୁଇଟି ଅଦରକାରୀ ଯୋଜନା ମାଧ୍ୟମରେ 2050 କୋଟି ଟଙ୍କା ବର୍ବାଦ କରିବାକୁ ଯାଉଛନ୍ତି ନବୀନ। ଏହି ଯୋଜନା ବିନା ରାଜ୍ୟର ବିକାଶ କେମିତି ଅଟକିଥାନ୍ତା ବୋଲି ସାଧାରଣରେ ପ୍ରଶ୍ନ ବି ହେଲାଣି। ନବୀନଙ୍କର ଏହି ଫାର୍ସ ରାଜନୀତିକୁ ଗାଁ ଗଣ୍ଡାର ସାଧାରଣ ଶିକ୍ଷିତଟିଏ ପ୍ରଶ୍ନ କଲେଣି। ହଁ, କିଛି ବୁଦ୍ଧିଜୀବୀ ଓ ଜ୍ଞାନୀ ବୋଲି କହୁଥିବା ସମର୍ଥକ ଏହାକୁ କ୍ଲିବ୍ଲିଂ ବୋଲି ପାଳି ମାରି ଚାଲିଛନ୍ତି। ନବୀନଙ୍କ ନିର୍ଣ୍ଣୟ ଉପରେ ପଦୁଟିଏ କହିବାକୁ ସାହସ କରୁନାହାନ୍ତି। ସେ ନେତା ହୁଅନ୍ତୁ କି ଗଣମାଧ୍ୟମ, ସମସ୍ତେ ପାଟିରେ ତାଲା ମାରିଛନ୍ତି, ଯାହାଦ୍ୱାରା ନବୀନ ରାଜ୍ୟକୁ ବର୍ବାଦ ଆଡ଼କୁ ଠେଲି ଠେଲି ଚାଲିଛନ୍ତି। ନବୀନ ଲୋକପ୍ରିୟତା ଅତି ଦ୍ରୁତ ଗତିରେ ଖସୁଛି। ନବୀନଙ୍କ ନାମରେ ଚାଲିଥିବା ଶାସନ ବ୍ୟବସ୍ଥା ପୁରା ବିଗିଡ଼ି ଯାଇଛି। ସାଧାରଣ ଲୋକ ପାଇଁ ଲକ୍ଷ ଲକ୍ଷ କୋଟିର ଯୋଜନା ହେଉଛି, ମାତ୍ର ଆଜି ବି ଗାଁରେ ବୃଦ୍ଧାଟିଏ ଭତ୍ତା ପାଇ ଅପେକ୍ଷା କରିଛି ତ ଅସହାୟ ଜଣେ ଆବାସ ପାଇଁ ଚାହିଁଛି। ଏହିସବୁ ଯୋଜନା କାର୍ଯ୍ୟ ଉପରେ ଆମେ କିଛି କହୁନାହୁଁ। ନବୀନ ସରକାରଙ୍କ ଅଫିସରମାନେ ସାଧାରଣ ଲୋକଟିକୁ ପାଦର ଜୋତାଠୁ ବି ହୀନ ଭଳି ଦେଖୁଛନ୍ତି। ସଫଳତାର ମିଛ ପ୍ରଚାର କରୁଥିବା ନବୀନ ସରକାରଙ୍କ ସରକାରୀ କଳ ଥରେ ଗାଁର ସ୍ଥିତି ଦେଖି ଆସନ୍ତୁ। ନବୀନଙ୍କ ତ୍ରୁଟିପୂର୍ଣ୍ଣ ଯୋଜନା ଉପରେ ଏବେ ଆମେ କିଛି କହୁନାହୁଁ। ପ୍ରସଙ୍ଗ ହେଉଛି ନବୀନ ବ୍ୟାଗ ଓ ଏବେ ମହିଳା ଏସ୍ଏଚ୍ଜିଙ୍କୁ ପୋଷାକ ଓ ବ୍ଲେଜର ଦେବା। ରାଜ୍ୟ ସରକାର ମହିଳା ଗୋଷ୍ଠୀମାନଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କରୁଛନ୍ତି। କେନ୍ଦ୍ରର ଅନୁଦାନକୁ ଆଣି ବାଣ୍ଟୁଛନ୍ତି। କେନ୍ଦ୍ରର ସୁଧ ଛାଡ଼କୁ ଆଣି ଦେଉଛନ୍ତି। ମହିଳା ଗୋଷ୍ଠୀମାନଙ୍କ ଉପରେ ଅଜସ୍ର ଅର୍ଥ ବିନିଯୋଗ କରିଛନ୍ତି। ଭିତ୍ତିଭୂମି କାର୍ଯ୍ୟ ବି ମହିଳା ଗୋଷ୍ଠୀଙ୍କୁ ଦେଇଛନ୍ତି, ଯାହା ନବୀନ ସରକାର ନିଜେ ଡିଣ୍ଡିମ ପିଟୁଛନ୍ତି। ଏତେ ଟଙ୍କା ଖର୍ଚ୍ଚ କରି ସ୍ୱାବଲମ୍ବୀ କରିଥିବା ମହିଳା ଗୋଷ୍ଠୀ କ'ଣ ନିଜ ପାଇଁ ପୋଷାକ କରିବାକୁ ସକ୍ଷମ ହୋଇନାହିଁ? ନବୀନ 24 ବର୍ଷ ମଧ୍ୟରେ ମହିଳା ଗୋଷ୍ଠୀମାନଙ୍କୁ ନିଜ ପାଇଁ ପୋଷାକ କିଣିବାକୁ ସକ୍ଷମ କରିପାରିନାହାନ୍ତି। ଯଦି ମହିଳା ଗୋଷ୍ଠୀମାନେ ବିକାଶ କରିଛନ୍ତି, ତେବେ ପୁଣି ରାଜ୍ୟ ସରକାର ସେମାନଙ୍କ ପୋଷାକ ଓ ବ୍ଲେଜର ବାବଦକୁ 750 କୋଟି ଟଙ୍କା କାହିଁକି ଖର୍ଚ୍ଚ କରିବେ? ଯଦି 24 ବର୍ଷ ଧରି ସରକାରୀ ସହାୟତାରେ ଉନ୍ନତି କରୁଥିବା କଥା ନବୀନ କହୁଛନ୍ତି, ଏବେ ପୋଷାକ ପାଇଁ ଅର୍ଥ ଦେବାର ଆବଶ୍ୟକତା କ'ଣ? ଯଦି ମହିଳା ଗୋଷ୍ଠୀ ନିଜ ପାଇଁ ପୋଷାକ କିଣି ପାରୁନାହାନ୍ତି ଆଉ ନବୀନ ତାଙ୍କୁ ପୋଷାକ ଦେବେ, ତେବେ ମହିଳା ଗୋଷ୍ଠୀଙ୍କର କି ବିକାଶ ହୋଇଛି? ଏହା ବ୍ୟତୀତ ନବୀନ ଆରମ୍ଭ କରିଛନ୍ତି ନବୀନ ବ୍ୟାଗ ଯୋଜନା। ଚାଉଳ କେନ୍ଦ୍ର ସରକାର ମାଗଣା ଦେଉଛନ୍ତି। ଚାଉଳ ଆଣିବା ପାଇଁ ଅଧିକାରୀ ବ୍ୟାଗ ଆଣିପାରିବେ ନାହିଁ। ସେଥିପାଇଁ ରାଜ୍ୟ ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରି ବ୍ୟାଗ ଦେବା କେତେ ଦୂର ଯଥାର୍ଥ? ଏହି ବ୍ୟାଗର ଆବଶ୍ୟକତା କେତେ ଅଛି? ଥରେ ଦେଖନ୍ତୁ, ନବୀନ ବ୍ୟାଗ କିଏ ଓ କାହିଁକି ନେଉଛନ୍ତି, କି କି କାମରେ ଲାଗୁଛି ଏହି ବ୍ୟାଗ, ଥରେ କୁହନ୍ତୁ ତ। ଏପରି ଯୋଜନା ବାବଦରେ ନବୀନ ଖର୍ଚ୍ଚ କରିଦେବା ହଜାର ହଜାର କୋଟି ଟଙ୍କା ନିର୍ବ୍ୟୟ ନୁହେଁ କି? ଏକଥାକୁ କେତେକ ଗାଲୁମରା ସମର୍ଥକ ଆବଶ୍ୟକତା ବୋଲି କହିବେ। ଯଦି ଆବଶ୍ୟକ, ତେବେ ଆଗରୁ କାହିଁକି ନବୀନ ଦେଉନଥିଲେ? ଠିକ୍ ନିର୍ବାଚନ ବେଳେ ଏସବୁ ଆବଶ୍ୟକତା କଥା ଜାଣିପାରିଲେ? ନବୀନ ଓ ତାଙ୍କର ପରାମର୍ଶଦାତା ମଣ୍ଡଳୀ ଯେତେ ଲୁଚାନ୍ତୁ ପଛେ, ବାସ୍ତବତା କିନ୍ତୁ ଫୁଟି ବାହାରୁଛି। ନବୀନଙ୍କ ଟିମ୍ ହତାଶ ହେଲାଣି, ଲୋକପ୍ରିୟତା କମିବାରେ ଲାଗିଛି, ଲୋକେ ବିରୋଧ କଲେଣି। ନବୀନଙ୍କ ଯୋଜନା ବ୍ୟାକଫାୟାର କରୁଛି। ଏସବୁ ସ୍ଥିତିରେ ଏବେ ଅଦରକାରୀ ଯୋଜନା ବାବଦରେ ହଜାର ହଜାର କୋଟି ଟଙ୍କା ଦେଇ ସ୍ଥିତି ରକ୍ଷା ବୋଲି କୁହାଯାଉଛି। ଦେଖାଯାଉ, ରାଜକୋଷକୁ ବର୍ବାଦ କରି ନବୀନଙ୍କର ଏହି ଟଙ୍କା ବଣ୍ଟା ଅଭିଯାନ ଦଳକୁ କେତେ ଫାଇଦା ଦେଉଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.